ଫିଲହାଲ ଏବେ ଆସିକି ପହଞ୍ଚିଗଲୁ, 8:30 ହେଇଗଲା। ଆଉ ସକାଳୁ ପୁରା 5ଟାରୁ ଉଠା ହେଇଛି, ଏପର୍ଯ୍ୟନ୍ତ ଶୁଆ ହେଇନି। ଆଉ ପୁରା ଖାଲି ଦିନଟା ଖାଲି ବୁଲା ବୁଲା ବୁଲାରେ ଯାଉଛି। ଏବେ ଆମ ଖଟିରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଏଭଳିଆ ଚାଲିଛି। ଆଉ କି କୋଉଭଳିଆ ହଉଛନ୍ତି ଦେଖୁଥାନ୍ତୁ ପିଲାମାନେ ଆମର ସବୁ। ଆଉ ଅଙ୍କଲ ଠିଆ ହେଇଛନ୍ତି, ଅନିଲ ଅଙ୍କଲ, ଅନିଲ ଅଙ୍କଲ ଠିଆ ହେଇଛନ୍ତି ଦେଖନ୍ତୁ। ରେନିକୋଟ ଉପରେ ଅସମ କମ୍ବିନେସନ। ଓ ମାନେ ରେନିକୋଟ ସହିତ ଜ୍ୟାକେଟ, ଓ ମାଇ ଗଡ୍, ୟାକୁ ହିଁ କୁହନ୍ତି ଡିଜାଇନ ଫ୍ୟାସନ। ଓ ଅପେକ୍ଷା କରିବା ମୋ ଦ୍ୱାରା ବିଲକୁଲ ହୁଏ ହିଁ ନାହିଁ। ମାନେ ଗୋଟେ ଟାଇମ୍ ଅଛି, ଯେଉଁ ଟାଇମ୍ରେ ଆମେ କୁହାହେଇଛି ସେଇ ଟାଇମ୍ରେ ଆସିକି ପହଞ୍ଚିବୁ, ପହଞ୍ଚିକି ଆସିକି କାମ ଅଛି ଯାହା ଅଛି ସାରିଦେବୁ। ଆଉ ଯେଉଁ ଅପେକ୍ଷା କରିବା ହେଉଛି ମୋ ପାଇଁ ବହୁତ ବଡ଼ ଟେନସନ୍, ଆଉ ମୋତେ ଭାରି ଚିଡ଼ା ଲାଗେ। କ'ଣ କରିବା, ଅପେକ୍ଷା ତ କରିବାକୁ ପଡ଼ିବ, ଯେହେତୁ ଆମର କାମ ଅଛି, ଆମର କାମ ଅଛି ତ ଅପେକ୍ଷା କରିବାକୁ ପଡ଼ିବ। ଏସବୁ କିଛି ହେଲାଣି ଘଣ୍ଟେରୁ ଉପରେ ହେଲାଣି, ଆମେ ଦେଢ଼ ଘଣ୍ଟା ସାୟଦ 2 ଘଣ୍ଟା ଆମର ହେଇଯିବ ନାଇଁ, 2 ଘଣ୍ଟା ହେଲା ଅପେକ୍ଷା କରୁଛୁ ଫାଇନାଲି। ବାକି ଆମକୁ ମିଳିଲାନି ଲସି, ଖୋଜୁଥିଲୁ ହ୍ୟାଣ୍ଡମେଡ୍ ଲସି, ବାକି ଲସି ମିଳିଲାନି। ଆମେ ଅମୁଲ ଲସି ପିଉଛୁ। ଆଉ କ'ଣ କରିବା, ହ୍ୟାଣ୍ଡମେଡ୍ ଲସି ଯେହେତୁ ମିଳିଲାନି, ଅମୁଲ ଲସିରେ କାମ ଚଳେଇ ଦେଉଛୁ। ଆଉ ଖରାଟା ହେଉନି, ବାକି ହ୍ୟୁମିଡ଼ିଟିଟା ବହୁତ ଅଛି, ଜଣାପଡ଼ୁନି, ହାଲକା ହାଲକା ଖରା ହେଉଛି, କିନ୍ତୁ ଯେଉଁଟାକି ବହୁତ ବାଧା ହେଉଛି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କାମ ସାରିବା। ଟିକେ ଜଣଙ୍କୁ ଅପେକ୍ଷା କରୁଛୁ, ସିଏ ଆସିଲେ କାମଟା ହେବ, ସେଇଥିପାଇଁ ପିଆ ହେଉଛି ଲସି। ଆଉ ହ୍ୟାଣ୍ଡମେଡ୍ ଲସି ଖୋଜୁଛୁ ଯଦି ଆଗକୁ।
ଖାરો ଖାરો યમુનાજીરો પાણી લાગે, મને ખારો ખારો યમુનાજીરો પાણી લાગે। મીઠી રસ સે ભર્યો રે રાધા રાણી લાગે, મહારાણી લાગે, મને ખારો ખારો યમુનાજીરો પાણી લાગે, મને ખારો ખારો યમુનાજીરો પાણી લાગે। ખાના નિત મુરલી में ટેરે સુમરે બારંબાર। ખાના નિત મુરલી में ટેરે સુમરે યમુના।
ନମସ୍କାର ସାଙ୍ଗମାନେ, ମୁଁ ସୁବ୍ର ଆପଣଙ୍କ ପାଖକୁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ବଢ଼ିଆରେ ଥିବେ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, 5-6 ଦିନ ହେଇଗଲାଣି ଭିଡ଼ିଓ ଆସୁନଥିଲା, କି ଏବେ 2-3 ସପ୍ତାହ ହେବ କି ଧୀରେ ଧୀରେ ଟିକେ ଲେଟ୍ରେ ଭିଡ଼ିଓ ଆସୁଛି। ଭାଇ କ'ଣ କରିବା, ବହୁତ ସାରା ଟେନସନ୍, ଘର କାମ, ଅଫିସ୍ କାମ, ଅଫିସରେ ମ୍ୟାନ୍ ପାୱାର ନାହାନ୍ତି, ଘରେ ବି କାମ ଦେଖିବା ପାଇଁ କେହି ନାହାନ୍ତି, ମା ଆଉ ବାପା ଯାହା ଦେଖୁଛନ୍ତି। ତ ସେସବୁ ଟେନସନ୍ ଭିତରେ ଭିଡ଼ିଓ କରିହେଉନି। ଭିଡ଼ିଓ ତ ବନେଇଦେବୁ, କିନ୍ତୁ ବାକି ଏଡ଼ିଟିଂ କଲାବେଳକୁ ଟାଇମ୍ ଲାଗୁଛି। ତ ସେସବୁ ପ୍ରୋବ୍ଲେମ୍ ପାଇଁ ଏବେ ଭିଡ଼ିଓଟି ହେଇପାରୁନି ଠିକ୍ଠାକ୍। ଟିକେ ଘର କାମଟା ସରିଗଲେ ତାପରେ ଭିଡ଼ିଓଟା ଠିକ୍ଠାକ୍ ହିଁ ରେଗୁଲାର ବେସିସ୍ରେ ଆସିବ। ଏମିତି କିଛି ଅଛି। ଯାହା ହଉ ଆପଣମାନେ ସପୋର୍ଟ କରୁଛନ୍ତି, ସେଇଟା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇର ହେଇଗଲାଣି ଏବେ 430 ସବସ୍କ୍ରାଇବର। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ଧୀରେ ଧୀରେ ଆମେ ବି ପହଞ୍ଚିବା, ଆମେ ବି ଗୋଟେ ବଡ଼ ମାଇଲଷ୍ଟୋନରେ ପହଞ୍ଚିବା। ଚାଲୁ ଏମିତି, ବାକି କ'ଣ ହେଉଛି ଦେଖିବା, ପରିଶ୍ରମ କରି ଚାଲିବା। ବହୁତ ସାରା ବିଜି ଲାଇଫ୍ ଭିତରେ ଟିକେ ଟିକେ ବାହାର କରିକି ଟିକେ କାମ କରାହେଉଛି। ଆଉ ଆପଣଙ୍କ ସହିତ ବି ଟିକେ ଜଏନ୍ ହେବା ପାଇଁ ବହୁତ ଭଲ ଲାଗୁଛି। ଆମ ସ୍କିଲ୍ଟା କେମିତି ଡେଭଲପ୍ ହେଇପାରିବ ତା ଉପରେ ବି ଚାଲିଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ପ୍ରୋବ୍ଲେମ୍ ତ ସମସ୍ତଙ୍କ ଲାଇଫ୍ରେ ଅଛି, ଆଉ ମୋ ଲାଇଫ୍ରେ ବି ସେମିତି ଅଛି। ଆଉ କହିକି ବି ଆପଣ ବାକି ଲାଇଫ୍ରେ ତ ବହୁତ ସାରା ପ୍ରୋବ୍ଲେମ୍ ସମସ୍ତଙ୍କର ଅଛି, ଆଉ ମୋର ବି ଅଛି। ଯାହା ଏମିତି ଆଜ୍ ୟୁଜୁଆଲ୍ ଚାଲିଛି ହିଁ, ଜୀବନଟା ତ ହେଉଛି ସେଇ ପ୍ରୋବ୍ଲେମ୍ ଭିତରେ। ଠିକ୍ ଅଛି, ଆମେ ବି ସେ ଭିତରେ ଗତି କରୁଛନ୍ତି, ସମସ୍ତେ ବି ଗତି କରୁଛନ୍ତି, ଆମେ ବି ଗତି କରିବା। ଆଉ ଯେତେବେଳେ ହେଇଯିବ ଗୋଟେ ଜାଗାରେ ଗୋଟେ ଆଚିଭମେଣ୍ଟ, ଆମେ ଗୋଟେ ପହଞ୍ଚିଯିବା, ଆମେ ଗୋଟେ ଆଚିଭମେଣ୍ଟ ଗୋଟେ ମାନେ ରିଚ୍ କରିବା ଗୋଟେ ମାଇଲଷ୍ଟୋନ୍କୁ, ତ ସେତେବେଳେ ହିଁ ମାନେ ଗୋଟେ ଲାଗିବ କି ହଁ ଗୋଟେ ଅଛି ଗୋଟେ ଇନ୍ସପିରେସନ୍ ଷ୍ଟୋରି ଗୋଟେ। ଚାଲୁ, ବାକି ଯାହା ହଉ ସେଇଟା ବହୁତ ଦୂର ରାସ୍ତା ଅଛି, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ଏବେ ହେଉଛି ପାଗଟା ହେଇଛି ଆଜି ପୁରା ଜବରଦସ୍ତ। ଆଉ ଏବେ ମୁଁ ଯେହେତୁ ଟିକେ ଅଫିସରେ ପ୍ଲାଣ୍ଟ ଭିତରେ ଟିକେ କାମ ଥିଲା, ସଟ୍ଡାଉନ୍ ଚାଲିଛି, ତ ସେଥିପାଇଁ ମୁଁ ସକାଳ 5ଟାରୁ ଯାଇଥିଲି। ସାର୍ ଫୋନ୍ କଲେ ଟିକେ ଯାଇକି ଟିକେ ଦେଖିକି ପଳେଇ ଆସ। 5ଟାରୁ ଯାଇକି ସାଇଟ୍ ଯାଇଥିଲି, ଭିଜିଟ୍ କରିକି ଏବେ ଆସିକି ପହଞ୍ଚି ଯାଇଛି ରୁମ୍ରେ। ଆସିକି 8:30 ପ୍ଲାଣ୍ଟରେ ରହିଲି, ତାପରେ ଏବେ ଆସିକି ପହଞ୍ଚି ଯାଇଛି। ତ ଏବେ ଯାଇକି ଟିକେ ଖାଇ ପିଇ ଦେବି, ଫ୍ରେଶ୍ ମୁଁ ହେଇସାରିଛି ଅଲରେଡ଼ି। ଖାଇ ପିଇ ଦେଇକି ତାପରେ ଟିକେ ଅଫିସରେ ଦେଖିକି ପୁଣି ଆଉଥରେ ବାହାରିବାର ଅଛି ଝାରସୁଗୁଡ଼ା। ଆଉ ପାଗ ହେଇଛି ମାନେ ଜବରଦସ୍ତ। ତ ଏମିତି କିଛି ଅଛି, ଆପଣ କନେକ୍ଟ ଥାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କି ଲାଗୁଛି କି ହଁ ପିଲାର ଇମ୍ପ୍ରୁଭ୍ ହେଉଛି, ତାହେଲେ ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ ଏଇଭଳିଆ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଟିଲ୍ ଏଣ୍ଡ ଯାଏଁ ବି ଦେଖନ୍ତୁ ଭିଡ଼ିଓଟା, କ'ଣ ପ୍ରୋବ୍ଲେମ୍ ହେଉଛି ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଯେ ହଁ ଏଇ ଜିନିଷଟା କର ତମେ। ତ ପ୍ଲିଜ୍ ଭିଡ଼ିଓଟିକୁ ଏଇଭଳିଆ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଦିନଟା ଅଛି ପୁରା ବୋବାଲ, ଆଉ ପୁରା ଘୋ ଘା କରିବା। ଚାଲନ୍ତୁ ଯିବା। ଆଉ ବାକି ପୁରା ନାସ୍ତାଟା ଗୋଟେ ସକାଳୁ ପୁରା ଗରମ ଗରମ ବନଉଥିଲେ, ଆସିଲା ବେଳକୁ ଟିକେ ଧରିକି ପଳେଇ ଯାଇଥିଲି।
કોઈ।
ଆଉ ଆଳୁ ବରା ଆଉ ସିଙ୍ଗଡ଼ା, ଆଉ ଟିକେ ତାକୁ ଟିକେ ଏବେ ପିଟି ଦେଇକି ତାପରେ ଆମେ ବାହାରି ଯିବା। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ଦେଇକି ତାପରେ ଉଠିବା। ଆଉ ବାକି ଫିଲହାଲ ଏବେ ଆସିକି ପହଞ୍ଚି ଯାଇଛି ଅଫିସରେ। ଆଉ ଯେତେ ଯାହା କାମ ଟିକେ ଅଛି ସାରିଦେବାର ଅଛି, ସାରି ଦେଇକି ତାପରେ ଆମକୁ ବାହାରି ଯିବାର ଅଛି ଝାରସୁଗୁଡ଼ା, ଯେହେତୁ ଟିକେ ଅଫିସ କାମରେ ଅଛି। ତ ଏମିତି କିଛି ପୁରା ଅଛି ବିଜି ସିଡ୍ୟୁଲ୍। ଆଉ ଚାଲନ୍ତୁ ଟିକେ ଯିବା ଝାରସୁଗୁଡ଼ା, ଝାରସୁଗୁଡ଼ାରେ କାମ ସାରିବା। ଆଉ ଏମିତି କିଛି ଅଛି ଆଜି ଲାଇଫଷ୍ଟାଇଲଟା। ଆପଣ ଆଜି କଣ୍ଟିନ୍ୟୁ ଥାନ୍ତୁ, ପୁରା ରାଉରକେଲା ଯାଏଁ ପୁରା ଗୋ କରିବା। ଠିକ୍ ଅଛି, ଏମିତି ହେଉଛି କଥା। ଆଉ
પાણી લાગે મને ખારો ખારો યમુના જીરો પાણી લાગે. મીઠી રસ સે ભર્યો રે રાધા રાણી લાગે, મહારાણી લાગે. મને ખારો ખારો યમુના જીરો પાણી લાગે, મને ખારો ખારો યમુના જીરો પાણી લાગે. ના ભાવે મને માખણ મિસરી, અબ ના કોઈ મીઠાઈ. ના ભાવે મને માખણ.
ଫାଇନାଲି ଏବେ ଆମେ ବାହାରି ଗଲୁ ଝାରସୁଗୁଡ଼ା ପାଇଁ। ଆଉ ମୁଁ ଯାଉଛି, ତା ସହିତ ରଭାଇ ଯାଉଛନ୍ତି, ତାଙ୍କର ଟିକେ କାମ ଅଛି। ତ ଆମେ ଏବେ ଚାଲିଲୁ, ଯାଇକି ପହଞ୍ଚିବୁ। ତା ସହିତ ଆପଣ କନେକ୍ଟ ଥାନ୍ତୁ। ଆଜି ପୁରା କ'ଣ ହେଉଛି କ'ଣ ନାହିଁ, ଆଉ ପୁରା ଘୋ ଘା କରିବା ପୁରା ଆଜି ପୁରା।
મીઠાઈ મારી જીભડલીને ભાવે, અબ તો રાધા નામ મલાઈ. વૃષભાનુ કી લલિત ગુડ ધાની લાગે, ગુડ ધાની લાગે. મને ખારો ખારો યમુના જીરો પાણી લાગે, મને ખારો ખારો યમુના જીરો પાણી લાગે. મીઠી રસ સે ભર્યો રે રાધા રાણી જીરો પાણી લાગે, મને ખારો ખારો યમુના જીરો પાણી લાગે. રાધા રાધા નામ રટ.
କି ଆମର ଯାହା ଯାହା କାମ ଅଛି ଭାଇଙ୍କର ଅଫିସରେ ଅଛି, ଅଫିସରେ ତ ବାହାରେ ଅଛି। ଅଫିସରେ ଯାହା ଯାହା କାମ ଅଛି ସାରିଦେବା, ସାରିଦେଇକି ଆମେ କଟିଯିବା। ତାପରେ ଆମର ଝାରସୁଗୁଡ଼ାରେ କାମ ଅଛି, ଯେମିତି କହିଥିଲି ମୁଁ ଆପଣଙ୍କୁ। ଆଉ ସେଠି କାମ ସରିଲା ପରେ ତାପରେ ଯିବା। ଆଉ ବାକି ଆମକୁ ମିଳିଲାନି ଲସି, ଖୋଜୁଥିଲୁ ହ୍ୟାଣ୍ଡମେଡ଼୍ ଲସି, ବାକି ଲସି ମିଳିଲାନି। ଆମେ ଅମୁଲ ଲସି ପିଉଛୁ। ଆଉ କ'ଣ କରିବା, ହ୍ୟାଣ୍ଡମେଡ଼୍ ଲସି ଯେହେତୁ ମିଳିଲାନି, ଅମୁଲ ଲସିରେ କାମ ଚଳେଇ ଦେଉଛୁ। ଆଉ ବାକି ଏବେ ହେଲାଣି 1:20। ଆଉ ଆମର ଯାହା ଯାହା କାମ ଥିଲା ସବୁ ଶେଷ କରିଦେଲୁ। ତାପରେ ଏବେ ଟିକେ ଆଗକୁ ଯାହା ଅଛି ତ ଚାଲିବ। ତା ସହିତ ଏବେ ଟିକେ ଭୋକ ଜୋରେ କଲା, ତ ସେଥିପାଇଁ ପଳେଇ ଆସିଛୁ ଖାଇବା ପାଇଁ। ଆଉ ଖାଇସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଭାଇଙ୍କ କହିବା କଥା ଯେ ଏଠି ବଢ଼ିଆ ଖାଇବା ମିଳେ, ଭାଇଙ୍କର ହେଉଛି ରିଭ୍ୟୁ ଅଛି ଆଗରୁ ଭଲ। ତ ଦେଖାଯାଉ, ଭାଇଙ୍କ ରିଭ୍ୟୁରେ ଆମେ ଆଜି ଟେଷ୍ଟ କରିବା କ'ଣ ଏଠି କ'ଣ ମିଳୁଛି। ଭାଇ, ସପ୍ ନାଁଟା କ'ଣ ଥିଲା? ଓ ଯାହା ବି ଥିଲା ଆମେ ଆଉ ଥରେ ଆପଣଙ୍କୁ ଦେଖେଇ ଦେବୁ କ'ଣ, ମୁଁ ତ ଭୁଲି ଯାଇଛି ନା, ମୋର ଗୋଟେ ବହୁତ ଗୋଟେ ମନେ ରହେନି। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ ଟେଷ୍ଟ କରିବା। ଏବେ ଅଲରେଡ଼ି 15 ମିନିଟ୍ ହେଇଗଲାଣି ଅପେକ୍ଷା କରିବା। ଆଜି ଦିନଟା ପୁରା ଫୁଲ୍ ଅପେକ୍ଷା ଅପେକ୍ଷା ଅପେକ୍ଷାରେ ହିଁ ଯାଉଛି। କରୁଥିଲୁ ପଖାଳ, ଆମର ଆସିଗଲା ଟିକେ ଅପେକ୍ଷା ପରେ ପଖାଳ। ଆଉ ତା ସହିତ ଆଇଟମ୍ ଗୁଡ଼ା ଅଛି ଭଜା, ଆଳୁ ଭଜା, ତାପରେ ଅଛି ଆଳୁ ଭଜା, ଶାଗ ମୁଗ ଅଛି, ତା ସହିତ ଇଏ କ'ଣ ବାଇଗଣ ଭର୍ତ୍ତା, ସାଲାଡ଼ ଟିକେ, ବଡ଼ି ଚୁରା ଆଉ ଚଟନି। ତା ସହିତ ହେଉଛି ଏଇଟା ହେଉଛି ଆମର ଆଳୁ ଫ୍ରାଏଟା, ଚିପ୍ସ ଟାଇପ୍ର ଫ୍ରାଏ ହେଇଛି, ତା ସହିତ ଗୋଟେ ପାମ୍ପଡ଼। ଚାଲୁ ଦେଖାଯାଉ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ କଟିଯିବା। ଆଉ ବାକି ଚାଲନ୍ତୁ ଯିବା, ଖାଇକି ଟେଷ୍ଟ କରିବା କ'ଣ କେମିତି ଲାଗୁଛି, ଖାଇଦେବା ଜଲ୍ଦି ଜଲ୍ଦି। ଆଉ ଭାତଟା ଠିକ୍ଠାକ୍ ଅଛି, ବାକି ଶାଗଟା ବି ଚଳିବ, ଆଉ ବଡ଼ି ଚୁରାଟା ବି ଭଲ ଭଲ ଅଛି। ଆଉ ଚଟଣିଟା ଟିକେ ଟେଷ୍ଟ କରିଦେବା କ'ଣ ଅଛି। ଚଟଣିଟା ହେଉଛି ସବୁଠୁ ବଢ଼ିଆ ଅଛି, ଆଉ ଭାତ ଆଉ ଚଟଣିଟା ହେଉଛି ଜବରଦସ୍ତ ଅଛି। ବାକି ଆଉ ସବୁ ଖାଦ୍ୟ ଠିକ୍ଠାକ୍ ଆଭରେଜର ଅଛି, ଚଳିବ। ପ୍ରାଇସ୍ଟା କେତେ କ'ଣ? 80 ଟଙ୍କା। 80 ଟଙ୍କା ଅନୁସାରେ ଚଳିବ, ଠିକ୍ ଅଛି, ଅଫୋର୍ଡେବଲ୍ ଅଛି। ବାକି ଆଉ ଟିକେ କମ୍ ହେବା କଥା ଏଇ ଦୋକାନ ହିସାବରେ। ବାକି ଆମର ଖାଇବା ହେଇଗଲା, ସରିଗଲା। ଆଉ ଯାହା ଯେମିତି ହଉ ଟେଷ୍ଟଟା ଚଳିବ, ବାକି ଠିକ୍ଠାକ୍ ଥିଲା। ଆଉ ଟିକେ ଭାଇ କେତେ କ'ଣ ନେଲା? 80 ଟଙ୍କା ପ୍ଲେଟ୍। 80 ଟଙ୍କା ପ୍ଲେଟ୍ ନେଲା। ଆଉ 70 ଟିକେ ଭାବୁଥିଲି ନେଇଥିଲେ ଠିକ୍ ହେଇଥାନ୍ତା, ବାକି ଚଳିବ, ଠିକ୍ ଠାକ୍ ଅଛି। ଖାଇବା ବି ଥିଲା, ଭାତର କ୍ୱାଲିଟି ଆଉ ଟିକେ ବେଟର୍ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ବାକି ଠିକ୍ ନର୍ମାଲ୍ ଅଫୋର୍ଡେବୁଲ୍ ପ୍ରାଇସ୍ରେ ଠିକ୍ ରେଟ୍ ଅଛି, ଏମିତି କିଛି। ଆଉ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ଥାନ୍ତୁ, ବହୁତ ସାରା କାମ ଅଛି କରିବା। ପବନ ହେଇଛି ଧୁମାଦାର। ବାକି ଫିଲହାଲ ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଧାନ କ୍ରିଏସନ୍। ଆଉ ଏଠି ଆମର ଟୋଟାଲି ଏଠି ଆମର ଯାହା ବି ସବୁ ଆମ ଅଫିସର ଫ୍ଲେକ୍ସ ପ୍ରିଣ୍ଟ ସବୁ ଏଠି ହିଁ ଆମର ହୁଏ। ଆଉ ଏଟା ହେଉଛି ସବୁ ତାଙ୍କର ଯାହା ବି ସବୁ ପ୍ରିଣ୍ଟ ସବୁ ଏଠି ହୁଏ। ଆଉ ଡିଜାଇନଟା ସେ ଭିତରେ ହେଉଛି। ଆଉ ଏଇଟା ସବୁ ମଡ଼େଲ ସବୁ। ଆଉ ଏଇଟା ତାଙ୍କର ଭିତରେ ମେସିନ୍ ଫେସିନ୍ ଅଛି। ଆଉ ବାକି ଫିଲହାଲ ଏବେ ହେଉଛି 6ଟା ବାଜିବ। ଆଉ ଅଫିସରେ ଯାହା ଯାହା ଜିନିଷ ପ୍ରୋଗ୍ରାମର ସବୁ ଆଣିବାର ଥିଲା, ତାକୁ ଆଣିକି ହ୍ୟାଣ୍ଡ ଓଭର କରିଦେଲୁ। ଆଉ ଏବେ ଯେହେତୁ 6ଟା ବାଜିଲାଣି, ଏବେ ବାହାରିବୁ ଘରକୁ। ଆଉ ବର୍ଷାଟା ଟୁପୁର ଟୁପୁର ହେଉଥିଲା, ଫାଇନାଲି ଯାହା ହଉ ଠିକ୍ ଟାଇମ୍ରେ ବର୍ଷାଟା ବି ଯାଇଛି ଛାଡ଼ି। ଆଉ ଏମିତି ଅଛି, ଯିବେ ଏବେ ବାହାରିବା ଟାଇମ୍ ଏବେ ହେଉଛି, ଯେତେବେଳେ ପହଞ୍ଚିବା କଥା ପହଞ୍ଚିବା। ଆଉ ଚାଲନ୍ତୁ, କନେକ୍ଟ ଥାନ୍ତୁ। ଆଜି ଭିଡ଼ିଓଟା ଟିକେ ଲମ୍ବା ହେଉଛି, ଚାଲୁ। ଆଉ ବାକି ଏବେ ହେଉଛି 7ଟା 45। ଆଉ ଏଠି ଆମେ ଟିକେ ଠିଆ ହେଇଗଲୁ ଆଉ ଖିଆ ହେଉଛି। ଆଉ ଆଜି ପୁରା ଆରମ୍ଭ ହେଇଥିଲା ଆଳୁଚପରୁ, ସିଙ୍ଗଡ଼ା ଆଳୁଚପରୁ, ପୁଣି ଆଉଥରେ ଶେଷ ବି ସେଇଥିରେ ହେଉଛି। ଆଉ ଏମିତି ହେଉଛି କଥା। ଆଉ କ'ଣ ନା ଜଲ୍ଦି ଜଲ୍ଦି ଖାଇଦେଇକି ପୁଣି ଉଡ଼ିବାର ଅଛି। ଆଉ ପୁଣି ଆଉ ଜୀବନ ତ ଏଇଆ ଆମର। ଫିଲହାଲ ଏବେ ଆସିକି ପହଞ୍ଚିଗଲୁ, 8:30 ହେଇଗଲା। ଆଉ ସକାଳୁ ପୁରା 5ଟାରୁ ଉଠା ହେଇଛି, ଏପର୍ଯ୍ୟନ୍ତ ଶୁଆ ହେଇନି। ଆଉ ପୁରା ଖାଲି ଦିନଟା ଖାଲି ବୁଲା ବୁଲା ବୁଲାରେ ଯାଉଛି। ଏବେ ଆମ ଖଟିରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଏଇଭଳିଆ ଚାଲିଛି। ଆଉ କି କୋଉଭଳିଆ ହଉଛନ୍ତି। ବାକି ଫିଲହାଲ ଏବେ ଆସିକି ମୁଁ ପହଞ୍ଚି ଗଲିଣି। ଟିକେ ସେଇଠି ରହିଗଲୁ ଯେହେତୁ ପେଟ୍ରୋଲ ପମ୍ପରେ ଟିକେ ଖଟି ଫଟି ହେଲା, କାଲି ଟିକେ ପ୍ରୋଗ୍ରାମ ଟିକେ ସେଟ୍ ହେଇଗଲା କାଲି ପାଇଁ, ତ ସେଥିପାଇଁ ଟିକେ ରହିଗଲି। ଆଉ ଏବେ ଫିଲହାଲ ଆସି ପହଞ୍ଚିଲି। ଆଜି ପୁରା ଫୁଲ୍ ବିଜି ସିଡ୍ୟୁଲ୍ ଥିଲା। ଆଉ କେତେ ଜଲ୍ଦି ଯାଇକି ଫ୍ରେଶ୍ ହେଇକି ଟିକେ କ'ଣ ଖାଇଦେଇକି ଏବେ ଶୋଇ ପଡ଼ିବାର ଅଛି। ଆଉ ଆଜି ଟିକେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯେଉଁ ମୋର ଯେତେ ବି ନୂଆ ଭିଡ଼ିଓ ଅଛି ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଆପଣମାନେ ସପୋର୍ଟ କରନ୍ତୁ, ଆଉ ଆଗକୁ ବଢ଼ିବା, ଆଉ ଶିଖି ବି ଚାଲିବା କ'ଣ କେମିତି ଭିଡ଼ିଓ ହେଉଛି ହେଉନି। ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ପାଇଁ ଏତିକି।